ଓହୋ ରେ ବାବାରେ ବାବା, କ'ଣ ହେଇଛି ଏ ଯେଉଁ ଟିଜର୍! ମାନେ ଆକୁ ଦେଖିଲା ପରେ ଅନୁଭବ ମହାନ୍ତି, ଅରିନ୍ଦମ ମହାନ୍ତି ଏଗୁମାନଙ୍କର ଭାଇ ଫିଲ୍ମ ଦେଖିଲା ବେଳକୁ ହସ ଲାଗୁଛି। ମୁଁ କାହିଁକି କହୁଛି, ଯେଉଁଠି ଏମାନେ ଓଭର ଆକ୍ଟିଂ କରୁଛନ୍ତି, ସେଇ ଜାଗାରେ ମନୋଜ ମିଶ୍ର। ଦେଖନ୍ତୁ, ମୁଁ ଗୋଟେ ଓଡ଼ିଆ, ଯେହେତୁ ମୁଁ ଓଡ଼ିଆ, ମୁଁ କହିବିନି ଏଠି ଜୟ ଓଡ଼ିଶା କି ଜୟ କୋଶଲ। ମୁଁ ଏଠି ଓଡ଼ିଶା ଭିତରେ ସମସ୍ତେ ରହୁଛନ୍ତି ଆଉ ସମସ୍ତଙ୍କୁ ଏ ଜିନିଷଟାକୁ ଆକ୍ସେପ୍ଟ କରିବାକୁ ହେବ କି ଆମରି ଷ୍ଟେଟ୍, ଆମେ ସମସ୍ତେ ଏକ। ଆଉ ମୁଁ ବି ଯେଉଁ ଏରିଆରେ ରହୁଛି, ସେ ବି କେଉଁ ଡେଭଲପ୍ ଏରିଆରେ ନୁହେଁ। ଆଉ ଆମେ କହିବା ନାହିଁ ଯେ ସେ ପଛୁଆ ହେଲା, ସେମିତି ହେଲା, ସେ ହେଲା। କିନ୍ତୁ ଚାଲ, ଇଏ ପରେ କଥା ହେବା ସେ ବିଷୟରେ। ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରଥମ ଥର ଯେଉଁଟାକି ଗୋଟେ ଫିଲ୍ମ ନେଇକି ଆସିଛି, ଯାହାର ନାଁ ହେଉଛି କାଳୀ ଗୀତା। କାଳୀ ଗୀତା। ଆଉ ସେ ଫିଲ୍ମର କାଳୀ ହେଉଛନ୍ତି ଯେ ମନୋଜ ମିଶ୍ର, ଆଉ ଗୀତା ହେଉଛନ୍ତି ଯେ ଲିଡ଼୍ ଆକ୍ଟର ହିରୋଇନ୍, ତାଙ୍କ ନାଁ ମୁଁ ଜାଣିନାହିଁ। ଆଉ ଦେଖନ୍ତୁ, ଟିଜରକୁ ଦେଖିଲା ପରେ ମୋତେ ଗୋଟେ ମାନେ ଏମିତି ଭାଇବ୍ ଆସୁଛି କି ହଁ, ଫିଲ୍ମ ଜବରଦସ୍ତ ହିଟ୍ ହେବ। ଆଉ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଲୋକମାନେ ବି ୟାକୁ ପସନ୍ଦ କରିବେ। କାହିଁକିନା କମେଣ୍ଟସ୍ ମୁଁ ଚେକ୍ କଲି, ବହୁତ ଲୋକ ଥିଲେ ଯେଉଁଟାକି ଓଡ଼ିଶା ବାହାରୁ ଥିଲେ, କମେଣ୍ଟ କରୁଥିଲେ କି ହଁ, ଆକୁ ହିନ୍ଦୀରେ। ଆଉ ହିନ୍ଦୀ ଟିଜର ବି ଏଇଟା ଆସିଯାଇଛି, କାଲି ହିଁ ଆସିଯାଇଛି, 2 ଦିନ ତଳେ ୟା ରିଲିଜ୍ ହେଇଥିଲା। ଭାଇ, ଯେଉଁ ଆମର କୃଷକକୁ ନେଇକି, କିଷାନକୁ ନେଇକି ଯେଉଁ ଫିଲ୍ମଟେ ବନାଯାଇଛି, ତାଙ୍କ ହକ୍କୁ ନେଇକି, ତାଙ୍କ ଜାଗାକୁ ନେଇକି, ସେହି ଉପରେ କେମିତି କ'ଣ ସେ ଛାଡ଼ୁନାହାନ୍ତି ତାଙ୍କ ମାଟି, ତାଙ୍କ ଜୀବନ, ତାଙ୍କ ପାଣି ପବନ ସବୁକିଛି ସେ ଯେଉଁଠି ତାଙ୍କ ଭିତରେ ହିଁ ରହିଯାଇଛି। ଆଉ ଏଇ ଜିନିଷଟାକୁ ସେମାନେ ଯେଉଁଟାକି ପୁରା ଜାନ୍ ମାନି ନେଇଛନ୍ତି। ଆଉ ସେଇ ଜିନିଷଟାକୁ ସେ କେମିତି ତା ପାଇଁ ଲଢ଼ିବେ, କେମିତି ପାଇବେ, ସେଇ ଜିନିଷଟାକୁ ଦେଖାଯାଇଛି। ଆଉ ଲଢ଼ୁ ଲଢ଼ୁ ତା'ର ଛୁଆ, ତା'ର ସ୍ତ୍ରୀ, ପୁରା ସଂସାର ଯେଉଁଟାକି ପୁରା ଭାସି ଯାଇଛି। ଏଇଟା ବହୁତ ଡିଷ୍ଟର୍ବିଂ ସିନ୍ ଥିଲା, ବହୁତ ଦୁଃଖ ସିନ୍ ଥିଲା। କାହିଁକି କହୁଛି, ମାନେ ଏମିତି ସିନ୍ ଆପଣମାନେ ସାଉଥ୍ ଫିଲ୍ମରେ ଦେଖିବାକୁ ପାଇବେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ଭାଇ ମିଳିବ ନାହିଁ। ବଟ୍ ଏମିତିକା ସିନ୍ ଦେଖିକି ବହୁତ ଦୁଃଖ ଲାଗିଲା, ବହୁତ ଇମୋସନାଲ୍ ଲାଗିଲା। କିନ୍ତୁ ଫିଲ୍ମ ଟିଜର୍ଟି ବହୁତ ଜବରଦସ୍ତ ଥିଲା, ସବୁଠୁ ବଢ଼ିଆ ଲାଗିଥିଲା ମୋତେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯିଏ ବି ଦେଇଛନ୍ତି ଭାଇ, ଗଜବ ପ୍ରକାର ଦେଇଛନ୍ତି। ଆଉ ମୁଁ ଏଇଟା ଜୟ କୋଶଲ ଜୟ ଓଡ଼ିଆ କହିବିନି, ଏଇଟା ପୁରା ଓଡ଼ିଶାର ଫିଲ୍ମ ଭାଇ, ସପୋର୍ଟ କରନ୍ତୁ।